ଜୟପୁରରେ ଜବତ ହେଲା ନକଲି ବିଦେଶୀ ମଦ। ସୂଚନା ପାଇ ଅତର୍କିତ ଭାବେ ଚଢ଼ାଉ କଲା ଜୟପୁର ଅବକାରୀ ବିଭାଗ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନକଲି ମଦ ଜବତ। ଜବତ ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ହୋଇଥିବା ସୂଚନା। ତେବେ ଦୀର୍ଘ ଦିନ ଧରି ଜୟପୁର ବେଡ଼ାସାହିରେ ଚାଲିଥିଲା ଏହି ନକଲି ମଦ କାରବାର। ଘଟଣାସ୍ଥଳରୁ ଜଣଙ୍କୁ ଗିରଫ କରିଛି ଜୟପୁର ଅବକାରୀ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ସନ୍ତୋଷ। ତାଙ୍କ ପାଖରୁ ଏକ ଧଳା ଅଖାରୁ ଖାଲି ମଦ ବୋତଲ, ବିଭିନ୍ନ ନାମୀ ଦାମୀ କମ୍ପାନୀ ନାମରେ ପ୍ରସ୍ତୁତ 12 ଲିଟର ମଦ, ସ୍ପିରିଟ୍ 1 ଲିଟର, 1026ଟି ନକଲି ଷ୍ଟିକର, 850ଟି ନକଲି ଠିପି, ତା ସହିତ ମଦରେ ବ୍ୟବହୃତ ରଙ୍ଗ ଜବତ କରି ଗିରଫ ହୋଇଥିବା ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି ଜୟପୁର ଅବକାରୀ ବିଭାଗ।
Shashikant Datta, Excise Inspector, Jeypore Range. Actually ଆମେ ଜୟପୁର ଟାଉନରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯାଇଥିଲୁ। ସନ୍ତୋଷ କୁମାର ନାମକ ବେଡ଼ା ସାହିର, ତାଙ୍କ ଘରକୁ ଗଲାବେଳେ ସେ ଗୋଟେ ଜରି ବସ୍ତାରେ କିଛି ଡୁପ୍ଲିକେଟ୍ କର୍କ ଇଏଲ୍ ଧରିକି ବାହାରି ପଳାଉଥିବା ସମୟରେ ତାଙ୍କୁ ଡିଟେନ୍ କଲୁ। ଡିଟେନ୍ କରିବା ସମୟରେ ତାପରେ ତାଙ୍କ ଘର ତଲାସି କଲୁ। ତ ତଲାସି କରିବାରୁ ତାଙ୍କ ପାଖରୁ ଆମେ ବିପୁଳ ପରିମାଣରେ ବିଦେଶୀ ମଦ ବୋତଲ ଗୁଡ଼ିକ ଯେଉଁଟାକି ପ୍ରସ୍ତୁତ କରି ରଖିଥିଲା, ପାଖାପାଖି 12 ଲିଟରର ବିଦେଶୀ ମଦ, 1 ଲିଟର ବ୍ଲେଣ୍ଡେଡ଼ ସ୍ପିରିଟ୍, 500 ml caramel ସହିତ ଆମର ଯେଉଁ ଡୁପ୍ଲିକେଟ୍ କର୍କ ଅଛି, ଠିପି ଗୁଡ଼ାକ, ସେଇଟା 850 ଗୋଟି ଆଣ୍ଡ 1026ଟି ଏକ୍ସାଇଜ୍ ଆଡ଼େସିଭ୍ ଲେବୁଲ୍, ଯେଉଁଟା ଲେବୁଲ୍ ଷ୍ଟିକରଟା ଲାଗେ, ସେଇଟା ବି ଡୁପ୍ଲିକେଟ୍ ବରାମଦ କରାହେଇଛି। ତାଙ୍କୁ ଗିରଫ କରାହେଲା। ଗିରଫ କରାହେବା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଜି। ଲୋକମାନେ ବାହାରେ ଯେଉଁମାନେ ଚୋରାରେ ବିକ୍ରି କରୁଛନ୍ତି, ସେଇଟା ନ ପିଇକି ଭଲ ଯେଉଁଟାକି ବିଦେଶୀ ଯେଉଁଟା ମାନେ କାଉଣ୍ଟର ଗୁଡ଼ାକ ଅଛି, ଫ୍ଲପ୍ ସପ୍ ୱାନ୍ ସପ୍ ଅଛି, ସେଠି ଯାଇ ପିଇଲେ ଭଲ। ଆମର ରେଟ୍ ଚାଲିଛି, ସେମିତି ତ କିଛି ନାହିଁ। ଯେଉଁଟାକି ବେଶୀ ଏଠି ତ ID mafia ମାନେ ବହୁତ ଅଛନ୍ତି, ଯେଉଁମାନେ କି ଡେଲି ହଜାର ହଜାର ଲିଟର ମଦ ପ୍ରସ୍ତୁତ କରୁଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଆମ ପାଖରେ ଖବର ଯେଉଁଟା ଆସୁଛି, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ ଡେଲି ପେଟ୍ରୋଲିଂ ହେଉଛି, ଡେଲି ବେସିସ୍ରେ ଆମର ଡ୍ୟୁଟି ହେଉଛି। ଯେଉଁଠି ବେଆଇନ ମଦ ମିଳୁଛି, ଆମେ ଧରିକି ତାକୁ କୋର୍ଟ ଫରୱାର୍ଡ଼ କରୁଛୁ। ଆପଣଙ୍କର ଦେଖନ୍ତୁ, ପାଉଚ୍, ଡୁପ୍ଲିକେଟ୍ ପାଉଚ୍ ମାନେ ତିଆରି କରୁଛନ୍ତି ID mafia ମାନେ। ଧଳା ପାଉଚ୍ ଆପଣ ଦେଖିବେ, ପ୍ରାୟ ଜାଗାରେ ଧଳା ପାଉଚ୍ ସବୁ ମିଳୁଥିବ, ଯେଉଁଟାକି ଡୁପ୍ଲିକେଟ୍ ଯେଉଁମାନେ ID ପ୍ରସ୍ତୁତ କରୁଛନ୍ତି, ସେମାନେ ସବୁ ଏଠି ଆକ୍ଟିଭ୍ ଅଛନ୍ତି। ସେମାନେ ମାନେ ଦୋକାନ ବନ୍ଦର ସୁଯୋଗ ନେଇକି ସେମାନେ ବିପୁଳ ପରିମାଣରେ ମଦ ପ୍ରସ୍ତୁତ କରୁଛନ୍ତି। ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ଡେଲି ଡ୍ୟୁଟି ବି କରୁଛୁ, ତାଙ୍କର ଡେଲି ପୋଚ ଭାଙ୍ଗୁଛୁ। ଯେଉଁଟା ବିକ୍ରି ହେଉଛି ଚୋରାରେ, ତାର ବି ଆମେ ସିଜ୍ କରି ଆମେ ତାକୁ କୋର୍ଟ ଫରୱାର୍ଡ଼ କରୁଛୁ। ଏକ୍ୟୁଜ୍ଡଙ୍କ ଏଗନେଷ୍ଟରେ ଆମେ ଆକ୍ସନ୍ ନେଉଛୁ। ଚଢ଼ାଉ ତ ଆମର ସବୁଦିନ ମାନେ ଡେଲି ବେସିସ୍ରେ କରୁଛୁ। ଏଇଟା ଯେଉଁଟାକି ବଡ଼ ବଡ଼ ଗୋଟେ ଗୋଟେ ଇଏ ଯେଉଁଟା ତଥ୍ୟ ଆସୁଛି, ଆମେ ସେଇଟା ତାପରେ ଆକ୍ସନ୍ ନେଉଛୁ। ସେମିତି ଆମ ପାଖରେ ସୂଚନା ନାହିଁ, ସୂଚନା ଆସିଲେ ଆମେ ଆକ୍ସନ୍ ନେଉଛୁ। ଡେଲି ବେସିସ୍ ମାନେ ମନ୍ଥଲି ବେସିସ୍ରେ ଆମର ସବ୍ ଇନ୍ସପେକ୍ଟର ଅଛନ୍ତି, OIC ଅଛନ୍ତି, ସେ ବି ଇନ୍ସପେକ୍ସନ୍ କରୁଛନ୍ତି, ଦୋକାନ ଗୁଡ଼ାକ ବୁଲୁଛନ୍ତି। ମୁଁ ବି ଯାଉଛି, ଏମିତି ଡେପୁଟି ସୁପରିଟେଣ୍ଡେଣ୍ଟ ବି ବୁଲୁଛନ୍ତି। ସମସ୍ତେ ଇନ୍ସପେକ୍ସନ୍ କରୁଛୁ। କଡ଼ା ନଜର ଅଛି। ଯିଏ ବି କିଏ ହେଉନା କାହିଁକି, ଯଦି ଡୁପ୍ଲିକେଟ୍ କରନ୍ତି, ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।